ହଁ, ସେଥିପାଇଁ ଖୁସି। ଆଜି ଫିଲ୍ମ ରିଲିଜ୍ ହେଉଛି, ସେଥିପାଇଁ ଖୁସି ଆଣ୍ଡ ନର୍ଭସ୍ ବି ଅଛି।
ସ୍ପେଶାଲ ସ୍କ୍ରିନିଂ ଥିଲା ଆଉ ବହୁତ ସାରା ଲୋକମାନେ କମେଣ୍ଟ କଲେଣି ଯେ ସୁପର ହିଟ୍, ତାକୁ ନେଇକି ଜୋସ୍ ଆସିଲାନି କି ନାହିଁ?
ମତେ ଜୋସ୍ ଆସିନି ଏପର୍ଯ୍ୟନ୍ତ। ମୁଁ ଏପର୍ଯ୍ୟନ୍ତ ମାନେ କାଲି ଯେହେତୁ ଆସିନଥିଲି, ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ଏପର୍ଯ୍ୟନ୍ତ ମୁଁ ଦେଖିନି ଆଣ୍ଡ ମୁଁ କେମିତି କ'ଣ କରୁଛି, ଆମ ଫିଲ୍ମ କେମିତି କ'ଣ କରୁଛି, ଟୋଟାଲି ଦେଖି ସାରିଲା ପରେ ହିଁ ମୁଁ ସେଇଟା ଜଜମେଣ୍ଟ ଦେଇପାରିବି। ସେଥିପାଇଁ ମୁଁ ପୁରା ଖୁସି ଅଛି ଆଣ୍ଡ ସେଥିପାଇଁ ବହୁତ ନର୍ଭସ୍ ଫିଲ୍ ହେଉଛି।
କ୍ୟାରେକ୍ଟର କରିଛନ୍ତି ଆଉ ଆଜି ରିଅଲ ଜର୍ଣ୍ଣାଲିଷ୍ଟ ପାଖରେ ଆପଣ ଅଛନ୍ତି, କଣ ଫରକ ଭାବୁଛନ୍ତି?
ଫରକ ସେଇଟା ଆକ୍ଚୁଆଲି ପୁରା ଫିଲ୍ମ ମୁଁ ଯେତେବେଳେ ଦେଖିବି ନା, ତାର ମୁଁ ନିଜେ ରିମାର୍କ କରିପାରିବି। ଏବେ ତ ଫିଲହାଲ ମୋତେ ଡର ଅଛି କି ମୁଁ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର କରିଛି ନା ଆପଣ ସେଇ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି।
ଗୋଟେ ଆପଣ ଗୋଟେ କ୍ୟାରେକ୍ଟର ଦେଖିଥିଲି, ଗୋଟେ ପ୍ରୋମୋରେ ଦେଖିଥିଲି ଯେ ଆପଣ ଆପଣଙ୍କ ମିଡିଆ ହାଉସ ଓନରଙ୍କୁ କହୁଛନ୍ତି, ମୁଁ ଏଥିକ୍ସର ଖିଲାପରେ ଯାଇପାରିବି ନାହିଁ। ସତରେ ଏଥିକ୍ସର ଖିଲାପ ଆପଣ ଯାଇପାରିବେନି?
ନାଇଁ, ଆକ୍ଚୁଆଲି ଜର୍ଣ୍ଣାଲିଜମ ମାନେ ପାଠଟା ଯାହା ମୁଁ ପଢ଼ିଛି, ସେଇଟା ମାନେ ସବୁବେଳେ ସତର ସାଥ ଦେବା କଥା। ମୁଁ ସତର ସାଥ ଦେବା ପାଇଁ ଚେଷ୍ଟା କରିଛି।
ତ କେମିତି ଲାଗିଲା ଏତେ ସୁନ୍ଦର ଟିମ୍ ସହିତ କାମ କରିକି? ଡେଲିଭରି ବୟ ୱାନରେ ମଧ୍ୟ କାମ କରିଛନ୍ତି, ଟୁରେ?
ଏଇଟା ତ ମୋ ପାଇଁ ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ କି ଅର୍ଚିତା ମ୍ୟାମ୍, ବୁଦ୍ଧାଦିତ୍ୟ ସାର୍, ଶୈଲେନ୍ଦ୍ର, ଅଶ୍ୱିନ ଭାଇ, ଆମେ ସମସ୍ତେ ଗୋଟେ ଟିମ୍ ହେଇକି କାମ କରିଛୁ। ଆଣ୍ଡ ଏଇଟା ଡେଲିଭରି ବୟ 2, ମାନେ ଅର୍ଚିତା ମ୍ୟାମ୍ ଆମ ସହିତ ଯୋଡ଼ି ହେଇଛନ୍ତି, ଏଇଟା ଆମ ପାଇଁ ଗୋଟେ lucky charm. So hope for the best. Film କ'ଣ ହେଉଛି କ'ଣ ନାହିଁ ସେଇଟା।
କ୍ରାଇମ୍ ଜର୍ଣ୍ଣାଲିଷ୍ଟ ଚିନ୍ତା କରନ୍ତୁ, କ୍ରାଇମ୍ ଜର୍ଣ୍ଣାଲିଷ୍ଟ କ୍ରାଇମ୍ ସିନ୍ ଯିବାକୁ ଚାହୁଁଥିଲେ କହୁନଥିଲେ।
ସନ୍ତୁ ଭାଇ ସବୁବେଳେ ଜର୍ଣ୍ଣାଲିଷ୍ଟ, ଯୋଉ ଗୋଟେ କୁହନ୍ତି ନା, ଗୋଟେ କମେଡ଼ିଆନ ଜର୍ଣ୍ଣାଲିଷ୍ଟ ଯୋଉଟା, ଆକ୍ଚୁଆଲି ତାଙ୍କ କ୍ୟାରେକ୍ଟରଟା ସେଇଆ। ତ ସେ ମିଛ ଜିନିଷକୁ ସ୍ପ୍ରେଡ୍ କରୁଛନ୍ତି, ବଟ୍ ମୁଁ ସତର ସାମ୍ନା କରୁଛି।
ହେଇଛି କି ନାହିଁ ଯେ ମିଛ ନ୍ୟୁଜ୍ ଆପଣ ମିଛ ଲେଖିବେ?
ନା, ମୋ ସହିତ ଏପର୍ଯ୍ୟନ୍ତ ହେଇନି।
ଲେଖିଛନ୍ତି ମିଛ ନ୍ୟୁଜ୍ ଆଜି।
ହଁ, ସେଇଟା ବହୁତ ଖରାପ ହବ। ସେଇଟା ବହୁତ ଫରକ, ମାନେ ବହୁତ ଖରାପ ହବ। ଆଣ୍ଡ ମୁଁ କାହିଁକି ମିଛ ଜିନିଷଟାକୁ ଏତେ ସ୍ପ୍ରେଡ୍ କରିବି?
ତାହେଲେ ଘରେ ଯେମିତି ବହୁତ ସାରା ଆପଣ ଘରେ ଥାଆନ୍ତି ଆଉ ସ୍କ୍ରୋଲ କରିଚାଲନ୍ତି, ବହୁତ ସାରା ନ୍ୟୁଜ୍ ଦେଖନ୍ତି, ସେଲିବ୍ରିଟି ହଉ, XYZ, କୋଉ ଝିଅ ପୁଅଙ୍କ ନାଁରେ ମିଛ ନ୍ୟୁଜ୍, ଆପଣଙ୍କୁ କେମିତି ଲାଗେ?
ମତେ ବହୁତ ଖରାପ ଲାଗେ। ଏମିତି କରିବା କଥା ନୁହଁ, ମାନେ କୋଉ ଝିଅମାନଙ୍କ ସହିତ ଏମିତି ତ ଟୋଟାଲି କରିବା କଥା ନୁହଁ ଜମା ବି।
ଡେଲିଭରି ବୟ ହଉ, ଗର୍ଲ ହଉ, ଘରକୁ ଆସନ୍ତି, ଡେଲିଭରି ଦିଅନ୍ତି, ଆମ ପେଟ ପେଟ ଫୁଲ କରିଦିଅନ୍ତି, ସେମାନଙ୍କୁ ନେଇକି ବହୁତ ଅନସେଫ୍ ବି ହେଉଛନ୍ତି। ବହୁତ ସାରା ରାତି 10ଟା 11ଟା ପରେ ସେଫ୍ ଫିଲ୍ କରୁନାହାନ୍ତି, ତାଙ୍କୁ ଆପଣ କଣ କହିବେ?
ବେଳେବେଳେ ସେମାନେ ବି ଅନସେଫ୍ ମାନେ ଫିଲ୍ କରନ୍ତି, ବେଳେବେଳେ ମୁଁ ବି ଅନସେଫ୍ ଫିଲ୍ କରିଛି। ଥରେ ମୁଁ ଲେଟ୍ ନାଇଟ୍ ଥରେ ଗୋଟେ ଅର୍ଡ଼ର କରିଥିଲି ଆଣ୍ଡ ସେ ପୁଅଟା ମୋତେ ଗାଳି କରିଦେଇକି ପଳେଇଥିଲା। ମୋତେ ବହୁତ ଖରାପ ଲାଗିଥିଲା।
ତାହେଲେ ଏଇ ଯୋଉ କୁହାଯାଏ ଡେଲିଭରି ବୟରେ ଯେ ଫିଲ୍ଡ ଜର୍ଣ୍ଣାଲିଷ୍ଟ ମାନେ କେବଳ ଖରାପ କରୁଛନ୍ତି, ଡେଲିଭରି ବୟ ଖରାପ କରୁଛନ୍ତି?
ସମସ୍ତେ ଖରାପ ନୁହନ୍ତି, ବଟ୍ ସିଏ ମଣିଷଟି କ'ଣ ପାଇଁ ମୋତେ ଗାଳି କରିଗଲେ ମୁଁ ବି ବୁଝିପାରିଲିନି। ବଟ୍ ଫିଲହାଲ ମୁଁ ସବୁବେଳେ ଅର୍ଡ଼ର କରିସାରିଲା
କମେଣ୍ଟ ଦେଲେ କି ନାହିଁ, ରିଭ୍ୟୁ ଦେଲେ କି ନାହିଁ?
ନା, ମୁଁ ସବୁବେଳେ ସେଇଟା ହିଁ କହୁଛି, ମୁଁ ସବୁବେଳେ ଭଲ ରିଭ୍ୟୁ ଦେଇଦେଇଛି। ମାନେ ନା, ଟିପ୍ସ ଦେଇନି, ବଟ୍ ଷ୍ଟାର ଇଏ ଦେଇଦେଇଛି। ରେଟିଂସ୍ ମୁଁ ଭଲ ଦେଇଦେଇଛି।
ରେଟିଂ ପଇସା ଦରକାର ନାହିଁ। ସୁନ୍ଦର ବି ଦେଖାଯାଉଛି, ମେକଅପ୍ ତ ବଢିଆ ନେଇକି ଆସିଛନ୍ତି।
ସୁନ୍ଦର ଦେଖା, thank you so much.
Earring ସୁନ୍ଦର ନା?
ଅନଲାଇନ୍ ଅର୍ଡ଼ର
କେତେ ଟଙ୍କା?
ଏଇଟା ସବୁ କହିବି।
ମତେ ଲିଙ୍କଟା ଦେବେ, ମତେ ଭଲ ଲାଗୁଛି।
ଠିକ୍ ଅଛି, ମୁଁ ଆପଣଙ୍କୁ ପଠେଇଦେବି ଲିଙ୍କଟା।
ଆଜି ଫ୍ୟାମିଲି କିଏ କିଏ ଆସିଛନ୍ତି?
ଆଜି ଫ୍ୟାମିଲିରେ ମା ଆସିନାହାନ୍ତି, ଆଉ ଟିକେ ଦେହ ଖରାପ ଅଛନ୍ତି। ମୋର ଫ୍ୟାମିଲିରେ ମୋ ମାଉସୀ ଆଉ ଜଣେ ଆଣ୍ଟି ସମସ୍ତେ ଆସିଛନ୍ତି।
ଗଣେଶ ପୂଜା କେମିତି ସେଲିବ୍ରେଟ କଲେ?
ଗଣେଶ ପୂଜା ଏବେ ସେଲିବ୍ରେସନ ହବ, ଏବେ ସେଲିବ୍ରେସନ ହବ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏତିକି କହିବି କି ଫିଲ୍ମ ତ ରିଲିଜ ହେଇସାରିଲାଣି, ଆମେମାନେ ୱେଟ୍ କରୁଛୁ, ମାନେ ଆମେ ଅପେକ୍ଷାରେ ଅଛୁ ଆପଣମାନଙ୍କର। ସୋ ପ୍ଲିଜ୍ ଆପଣମାନେ ଆମକୁ ଥରେ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ ଆଣ୍ଡ ଥରେ ଟିକେ ଆସିକି ହଲ୍ ଦେଖି ଯାଆନ୍ତୁ ସିନେମା ହଲ୍ରେ। Thank you.